ଆବେ, ମୋତେ କୁଆଡ଼େ ନଉଛ ବେ? ମୋ କ୍ୟାପ୍ଟେନସିପ୍ରେ ସାଉଥ ଆଫ୍ରିକା ବିପକ୍ଷରେ ଦୁଇଟି ମ୍ୟାଚ୍ ବ୍ୟାକ୍ ଟୁ ବ୍ୟାକ୍ ଜିତିବା ପରେ ମଧ୍ୟ ମୋତେ ଫୋପାଡ଼ିବା ପାଇଁ ନଉଛ ବେ? ତମକୁ ଟିକେ ଲାଜ ଲାଗୁନି?
ଆବେ ଶଲା ପନ୍ତ, ଏଠି କ୍ୟାପ୍ଟେନସିପ୍ କଥା ଉଠିନି। ଶଲା ଚାରି ଚାରିଟି ମ୍ୟାଚ୍ ଖେଳିକି ଗୋଟିଏ ମ୍ୟାଚ୍ରେ ବି ତୁ ରନ୍ ବାଡ଼ାଉନୁ। ଶଲା ସବୁ ମ୍ୟାଚ୍ରେ ଫୁସ୍ ହେଇଯାଉଛୁ। ତୋଠୁ ତ ଜିମ୍ବାୱେ ପିଲା ଭଲ ଖେଳୁଛନ୍ତି। ଶଲା ତୋତେ ଆଜି ଛାଡ଼ିବୁନି, ଡ୍ରେନ୍ରେ ନେଇକି ଫୋପାଡ଼ିବୁ, ବୁଝିଲୁ ତ?
ୱା ୱା ରେ ହାର୍ଦ୍ଦିକ, କାଲି ରନ୍ 46ଟା ବାଡ଼େଇକି ବହୁତ ଫୁକୁର ଫୁକୁର କରୁଛୁ। ଶଲା, ତୋ ଖରାପ ଫର୍ମ ଯେତେବେଳେ ଚଲୁଥିଲା, ମୁଁ ତୋତେ ସେତେବେଳେ କ'ଣ କହୁଥିଲି କି? ଶଲା, ମୋ ଖରାପ ଫର୍ମ ଦେଖି ତୁ ଶଲା ବହୁତ କହୁଛୁ। ରୋହିତ, ହାର୍ଦ୍ଦିକ, ମୋତେ ଛାଡ଼ିଦିଅ ଆଜି। ମୋତେ 5 ନମ୍ବର ଟି20 ଖେଳିବାର ଅଛି କାଲି। 5 ନମ୍ବର ଟି20 ମ୍ୟାଚ୍ ଖେଳିବା ପୂର୍ବରୁ ମୋ କଥା ଟିକେ ଶୁଣବେ ପନ୍ତ। ଶଲା, କାଲି ଯଦି ମ୍ୟାଚ୍ ହାରିଛୁ ଆଉ ସିରିଜ୍ ନ ଜିତିକି ଘରକୁ ଆସିଛୁ, ତାହେଲେ ଜାଣିବୁ ରୋହିତ ଭାଇ କେତେ ଖରାପ ଯେ, ବୁଝିଲୁ? ସେ କଥା କୁହନି ରୋହିତ ଭାଇ, କାଲି ବେଙ୍ଗଲୋର ଷ୍ଟାଡ଼ିୟମରେ ଦେଖିବ ପନ୍ତର ଜଲବା। ପୁରା ଷ୍ଟାଡ଼ିୟମ ସାରା ପୁରା ଧୂଆଁ ଛୁଟିବ କାଲି, ବୁଝିଲ? କାଲି ଯଦି ସିରିଜ୍ ନ ଜିତିକି ଘରକୁ ଫେରିଛୁ, ତାହେଲେ ଜାଣିବୁ ୱାର୍ଲଡ କପ୍ରେ ଦିନେଶ କାର୍ତ୍ତିକ ମୌକା ପାଇବାଟା ସୁନିଶ୍ଚିତ।